1995 ମସିହାରେ ବିଜୁ ପଟ୍ଟନାୟକ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ ହେବା ପାଇଁ କୋଉମାନେ ପ୍ରତିବନ୍ଧକ ସାଜିଥିଲେ? ଯୋଉ ବିଜୁ ପଟ୍ଟନାୟକକୁ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ କରେଇ ଦେଇନଥିଲେ, ଓଡ଼ିଶାବାସୀ ତାର ସାକ୍ଷୀ ଅଛନ୍ତି। ବିଜୟ ମହାପାତ୍ର ଏବଂ ତାଙ୍କର ସେହି ସହଯୋଗୀମାନେ ବିଜୁ ବାବୁକୁ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ କରେଇ ଦେଇନଥିଲେ। ଇଏ ବିଜୁ ଲିକାସି କଥା କହିବେ?
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଲୋଚନାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ରୋଗୀ ଖୋଜୁଥିଲା ଯାହା, ବୈଦ ବତେଇ ଦେଲା ତାହା। ରାଜ୍ୟସଭା ନିର୍ବାଚନରେ ଅନେକ ଘଟଣା ଘଟିଛି, କିନ୍ତୁ ବାପ ପୁଅଙ୍କ ଭିତିରି କଥା ପର୍ଦ୍ଦାଫାଶ ହେଇଯାଇଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ରଙ୍କ କଥା। ମିଷ୍ଟଭାଷୀ ଅରବିନ୍ଦ ସବୁବେଳେ ନିଜକୁ ଡିଫେନ୍ସ କରୁଥିଲେ ଏବଂ ବିଜେଡିର ସୁପ୍ରିମୋଙ୍କୁ ପ୍ରଶ୍ନ ପଚାରୁଥିଲେ ଯେ ମୁଁ କୋଉ କାରଣ ପାଇଁ ନିଲମ୍ବିତ ହେଲି, ତାର କାରଣ ମୋତେ ଜଣାନ୍ତୁ। ଏବଂ ଏ ଯୋଉ ରାଜ୍ୟସଭା ନିର୍ବାଚନରେ ବୋଧେ ଅରବିନ୍ଦ ମହାପାତ୍ର ତାଙ୍କ ପ୍ରଶ୍ନର ଉତ୍ତର ନିଜେ ପାଇସାରିଥିଲେ। ନବୀନ ବାବୁ ବିଜୟ ମହାପାତ୍ରଙ୍କୁ ରାଜନୈତିକ ଶତ୍ରୁ ଭାବିକିରି ଯାହା କ୍ଷତି ପହଞ୍ଚେଇଛନ୍ତି, ତାହା ଉଭୟ ନବୀନ ବାବୁ ଏବଂ ବିଜୟ ମହାପାତ୍ର ଜାଣିଛନ୍ତି ଏବଂ ରାଜ୍ୟବାସୀ ଜାଣିଛନ୍ତି। ଏବଂ ନବୀନ ବାବୁଙ୍କ ପାଇଁ ବିଜୟ ମହାପାତ୍ରଙ୍କର ବିଧାନସଭାକୁ ଆସିବା ଗୋଟେ ପ୍ରକାର ବନ୍ଦ ହେଇଯାଇଛି। ଏଇ ଚର୍ଚ୍ଚା ଚାରିଆଡ଼େ ଚାଲିଛି। ପ୍ରକାରାନ୍ତରେ ଏମିତି ହେଲା, ଯୋଉ ନବୀନ ବାବୁ ବିଜୟ ବାବୁଙ୍କର ଘୋର ବିରୋଧୀ ଥିଲେ, ତାଙ୍କ ପୁଅଙ୍କୁ ସେ ନବୀନ ବାବୁଙ୍କ ହାତରେ ଟେକିଦେଲେ, କହିଲେ ଯା ତୁ ବିଜେଡିରେ ମିଶ ଏବଂ ତୋର ରାଜନୈତିକ କ୍ୟାରିୟର ସମ୍ଭାଳ। ତେଣୁ ସତରେ କଣ ବିଜୟ ବାବୁ ବହୁତ ଉଦାରବାଦକୁ ବିଶ୍ୱାସ କରନ୍ତି ନା ସେ ସମୟ ସୁବିଧା ଦେଖିକିରି ପାନେ ଦେବା ପାଇଁ ନବୀନ ବାବୁଙ୍କ ଉପରେ ତାଙ୍କର ଯୋଉ ରାଗ ଥିଲା ତା ପାଇଁ ଚେଷ୍ଟା କରୁଥିଲେ? ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କୁ ସନା ମହାକୁଡ଼ଙ୍କ ସହିତ ନିଲମ୍ବନ କଲେ ନବୀନ ବାବୁ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ବିଧାନସଭାରେ ସେମିତି ବି ସଂଖ୍ୟା କମ, ଏବେ ବିଜେଡି ସରକାରରେ ନାହିଁ, ବିରୋଧୀ ଦଳରେ ଅଛି, କିନ୍ତୁ ତଥାପି ନବୀନ ବାବୁ ତାଙ୍କର ଷ୍ଟାଣ୍ଡିଂ ଏମଏଲଏ ଦୁଇ ଜଣଙ୍କୁ ଦଳରୁ ନିଲମ୍ବନ କରିଦେଲେ। କାହିଁକି କଲେ? ସମସ୍ତେ ଭାବିଲେ ଯେ ନବୀନ ବାବୁଙ୍କର ଏଇଟା ଗୋଟେ ଭୁଲ ନିଷ୍ପତ୍ତି ଏବଂ ଯୋଉ କାରଣ ପାଇଁ ତାଙ୍କୁ ନିଲମ୍ବନ କରାଗଲା ସେଇ କାରଣ ବହୁତ ବଳିଷ୍ଠ ନୁହେଁ ବା ନବୀନ ବାବୁ ତାକୁ ନେଇକରି ତାର ଉତ୍ତର ରଖିନାହାନ୍ତି। କିନ୍ତୁ ସନ୍ଦେହ ଦୃଷ୍ଟିରୁ ଅରବିନ୍ଦ ମହାପାତ୍ରଙ୍କୁ ସେ ଦଳରୁ ନିଲମ୍ବନ କଲେ। ଏବଂ ସେ ସମୟରେ ଗଣମାଧ୍ୟମରେ ବି ଚାଲିଲା ଯେ ବିଜେଡିକୁ ଘାରିଛି ବିଜୟ ଭୟ। ଆପଣମାନେ ଯୋଉମାନେ ଗଣମାଧ୍ୟମକୁ ଫଲୋ କରୁଛନ୍ତି, ଆପଣମାନେ ଦେଖିପାରିଥିବେ। ଏବଂ ନବୀନ ବାବୁଙ୍କୁ ଟାର୍ଗେଟ କରିକି ଶକ୍ତି ପ୍ରଦର୍ଶନ ବି କଲେ ଅରବିନ୍ଦ ମହାପାତ୍ର। ସେହି ସମୟରେ ବିଜୟ ମହାପାତ୍ର ଝାରସୁଗୁଡ଼ାରେ ଯାଇକି ନବ ଦାସଙ୍କ ଝିଅଙ୍କ ସହିତ କଥାବାର୍ତ୍ତା ହେବା, ତାପରେ ରବିନାରାୟଣ ପାଣି ସଫେଇ ଦେବା ଏବଂ ରାଜ୍ୟସଭା ନିର୍ବାଚନରେ ଯେତେବେଳେ ଦିଲ୍ଲୀପ ରାୟ ଜିତୁଛନ୍ତି, ସେ ସମୟରେ ସେଠି ମଧ୍ୟ ରବିନାରାୟଣ ପାଣି ଆସିକିରି ଦେଖା କରିବା, ଜଣା ପଡୁଥିଲା ଇଏ ଜିତିଲା ପରେ ହଠାତ୍ ରବିନାରାୟଣ ପାଣି ସାଙ୍ଗେ ସାଙ୍ଗେ ଆସିକି ତାଙ୍କ ସହିତ ମିଶି ପାରିବେନି। ଇଏ ଗୋଟେ ପୂର୍ବ ପ୍ରସ୍ତୁତି ଚାଲ। ଏବଂ ନବୀନ ବାବୁ ଯାହା ସନ୍ଦେହ କରୁଥିଲେ ଯେ ବିଜୟ ମୋ ପଛରେ ଲାଗିଛନ୍ତି ଏବଂ ବିଜୟ ମୋତେ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛନ୍ତି ରାଜନୈତିକ ସ୍ତରରେ, ତେଣୁକରି ତାଙ୍କ ପୁଅ ଯେହେତୁ ଆମ ପାଖରେ ଅଛନ୍ତି, ଆମେ ଯାହା ଷ୍ଟ୍ରାଟେଜି କରିବୁ ତାଙ୍କ ପୁଅ ଆମ ଷ୍ଟ୍ରାଟେଜି ଜାଣିଯିବେ, ତେଣୁକରି ତାଙ୍କୁ ନିଲମ୍ବନ କରିବାର ଆବଶ୍ୟକତା ଅଛି। ତେବେ ସତରେ ନବୀନ ବାବୁଙ୍କର ଏ ଯୋଉ ସନ୍ଦେହ ଥିଲା, ଏ ସନ୍ଦେହ ସତ ହେଇଗଲା କି? ଚାଲନ୍ତୁ ଆଲୋଚନା କରିବା ଆଜିର ପଲିଟିକାଲ ପଲ୍ସରେ। ବିଜୟ ମହାପାତ୍ର ଜଣେ ପରିପକ୍ୱ ରାଜନେତା, ଚତୁର ରାଜନେତା, କିନ୍ତୁ ଭାବପ୍ରବଣ ହେଇକରି ଏଇ ଯୋଉ ଦିଲ୍ଲୀପ ରାୟ ନିର୍ବାଚନ, ରାଜ୍ୟସଭା ନିର୍ବାଚନ ଜିତିଲା ବେଳେ ସେ ଯୋଉ ଗଣମାଧ୍ୟମକୁ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରେ ଇମୋସନାଲ ହେଇକରି ସେ ଏମିତି କିଛି କଥା କହିଦେଇଛନ୍ତି ଯାହା ତାଙ୍କ ପାଇଁ ଗୋଟେ କ୍ଷତି ଭଳିଆ ଲାଗୁଛି। କଥାଟି ହଉଛି ଯେ ଯେତେବେଳେ ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟ ଜିତିଲେ, ସେ ପ୍ରଥମେ ଗଲେ ବିଜୟ ମହାପାତ୍ରଙ୍କ ଘରକୁ। ଆପଣମାନେ ବିଜେଡି ରାଜନୀତିକୁ ଯଦି ଫଲୋ କରୁଛନ୍ତି, ଦେଖିଥିବେ 6-7 ମାସ ଆଗରୁ ନବୀନ ବାବୁ ବିଜୟ ମହାପାତ୍ରଙ୍କ ପୁଅ ତାଙ୍କର ସବୁଠାରୁ ବଡ଼ ଶତ୍ରୁ ବୋଲି ବିବେଚନା କରାଯାଏ, ତାଙ୍କ ପୁଅଙ୍କୁ ଡାକି ଆଣିକି ତାଙ୍କୁ ବିଧାୟକ ଟିକେଟ ଦେଇଥିଲେ, ବିଜେଡିରେ ସାମିଲ କରାଇଥିଲେ ଏବଂ ଅରବିନ୍ଦ ଜିତିଥିଲେ ମଧ୍ୟ। ଏବଂ ଅରବିନ୍ଦଙ୍କୁ ଏକ୍ରସ୍ ଦ ପାର୍ଟି ଲାଇନ ସମସ୍ତେ ପ୍ରଶଂସା କରୁଥିଲେ। ସେ ଭଲ ପ୍ରଶ୍ନ ପଚାରୁଥିଲେ ବିଧାନସଭାରେ ଏବଂ ସେ ଯୋଉ ମନ୍ତବ୍ୟ ରଖୁଥିଲେ, ଭଲ ମନ୍ତବ୍ୟ ରଖୁଥିଲେ, ଯେହେତୁ ସେ ଉଚ୍ଚଶିକ୍ଷିତ ବ୍ୟକ୍ତି। ହଠାତ୍ ଅରବିନ୍ଦ ମହାପାତ୍ରଙ୍କୁ ନବୀନ ପଟ୍ଟନାୟକ ଯେତେବେଳେ ନିଲମ୍ବନ କଲେ, ସେତେବେଳେ ଗଣମାଧ୍ୟମ ନାହିଁ, ଯେଉଁମାନେ ରାଜନୈତିକ ସମୀକ୍ଷକ ସେମାନେ ବି ତାଜୁବ କହିଲେ, କୋଉ ଭିତିରି ଖବରରୁ ନବୀନ ବାବୁ ଜାଣିପାରିଲେ ଯେ ତାଙ୍କ ବାପା ଏପଟେ ବିଜେଡିର ବିରୋଧରେ ପ୍ରୟାସ ଚଳେଇଛନ୍ତି ଆଉ ତାଙ୍କ ପୁଅ ଆମ ସହିତ ମିଶିକିରି କାମ କରୁଛନ୍ତି ଏବଂ ତାଙ୍କ ପୁଅ ଏ ସମ୍ପର୍କରେ ବିଜେଡି ସୁପ୍ରିମୋକୁ କହିନାହାନ୍ତି? ଯଦି ଦଳରେ ଅଛନ୍ତି, ଦଳର ଯଦି କେହି କ୍ଷତି ପହଞ୍ଚାଉଛନ୍ତି, ସେ ଯଦି ପରିବାରର ସଦସ୍ୟ ବି ହେଇଥାନ୍ତି, ଦଳର ସୁପ୍ରିମୋଙ୍କୁ ଜଣାଇବା ଉଚିତ। ଏଇଟା ଗୋଟେ ନୈତିକତାର ପ୍ରଶ୍ନ, ନୈତିକ ମୂଲ୍ୟବୋଧର ପ୍ରଶ୍ନ। ଏବଂ ଯାହା ଅରବିନ୍ଦ ମହାପାତ୍ର ସେ ସମୟରେ ବହୁତ ଜୋରରେ କହୁଥିଲେ ଯେ ମୁଁ କଣ କରିଛି ଯୋଉଥିପାଇଁ ମତେ ନିଲମ୍ବନ କରାଗଲା, ମୁଁ ଜାଣିପାରୁନାହିଁ। ଆପଣମାନେ ଏ ଭିଡିଓଟି ଦେଖନ୍ତୁ ଏବଂ ଏ ଭିଡିଓରୁ ଆପଣ ଜାଣିଯିବେ ଯେ ସତରେ ଅରବିନ୍ଦ ବାବୁ କିଛି ଜାଣିନାହାନ୍ତି ନା ବିଜୟ ଯୋଉ ବହୁ ଆଗରୁ ପ୍ଲାନ୍ କରୁଥିଲେ ନବୀନ ବାବୁଙ୍କୁ ପାନେ ଦେବା ପାଇଁ, ସେ ବିଷୟରେ ଜାଣିକିରି ମଧ୍ୟ ଚୁପ୍ ରହିଛନ୍ତି। ଏ ଭିଡିଓଟି ଦେଖନ୍ତୁ, ତାପରେ ଆମେ ଆଲୋଚନାକୁ ଆଗକୁ ବଢିବା।
ନାଇଁ, ମୁଁ ପ୍ରକୃତ ନିଲମ୍ବନର କାରଣଟା ଏପର୍ଯ୍ୟନ୍ତ ଜାଣିପାରି ନାହିଁ। ପାଟକୁରାବାସୀ ତ ଆଜି ବହୁ ସଂଖ୍ୟାରେ ଯାଇଥିଲେ, ତ ମୁଁ ତାଙ୍କୁ ହଇରାଣ କରିଛି କି ନାହିଁ? ମୁଁ ଖାଲି ଏତିକି କହୁଛି, ଯାହା ଯାହା ଅଭିଯୋଗ ଲଗେଇଛନ୍ତି ତାକୁ ସାବ୍ୟସ୍ତ କରନ୍ତୁ, ଏତିକି ମୁଁ ତାଙ୍କୁ ଆହ୍ୱାନ ଦେଉଛି।
ଏଟା ଘୋଡ଼ା ବେପାର ନୁହେଁ। 3 ମାସ ତଳୁ ତିଆରି ହେଇଥିଲା କି କିଭଳି ଭାବରେ ଏ ରାଜ୍ୟସଭା ଆସନକୁ ଦିଲ୍ଲୀପ ରାୟ ଜିତିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ପୁଅ ପଚାରୁଛନ୍ତି ଯେ ମୋତେ କାହିଁକି ନିଲମ୍ବନ କରାଗଲା, ମୁଁ ଜାଣିପାରୁନାହିଁ। ବାପା କହୁଛନ୍ତି 3-4 ମାସ ହେଲାଣି ପ୍ରସ୍ତୁତି ଚାଲିଥିଲା ଯେ ଦିଲ୍ଲୀପ ଛିଡ଼ା ହବ ଏବଂ ସେ ରାଜ୍ୟସଭା ନିର୍ବାଚନରେ କେମିତି ବିଜୟ ହେବ, ତା ପାଇଁ ପ୍ଲାନିଂ ଚାଲିଥିଲା। ତେଣୁ ଯଦି 3-4 ମାସର ପ୍ଲାନିଂ ଚାଲିଥିଲା, ଆଗରୁ ବି ସେ ଏମିତି ପ୍ଲାନିଂ କରୁନଥିବେ ବୋଲି କେମିତି କହିବ? ତେଣୁକରି ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ବାବୁ ତ ଜିତିଲେ ନାହିଁ ଯେ ବିଜୟ ବାବୁଙ୍କୁ ଅଡୁଆରେ ପକେଇ ଦେଇଗଲେ। ଏବଂ ପ୍ରାୟ ସମୟରେ ଦିଲ୍ଲୀପ ବିଜୟ ମହାପାତ୍ର ଯେବେ ବି ଗୋଟି ଚାଳନା କରିଛନ୍ତି, ଗୋଟି ଚାଳନା କରୁଛନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିଗତ ଫାଇଦା ହଉନାହିଁ ଏବଂ ସେ ପ୍ରକାରାନ୍ତରେ ଧରା ପଡ଼ିଯାଉଛନ୍ତି। ବିଜୟ ମହାପାତ୍ର ବିଭିନ୍ନ ଜାଗାରେ ବୁଲିବା, ବିଜେଡିର ଯେଉଁମାନେ ଅସନ୍ତୁଷ୍ଟ ବିଧାୟକ ଏବଂ ନେତା ଯେଉଁମାନେ ହାରି ଯାଇଛନ୍ତି ବା ଦଳର ଗୁଡବୁକରେ ନାହାନ୍ତି, ସେମାନଙ୍କୁ ଏକାଠି କରିବାର ପ୍ରୟାସ କରିବା, ଏହା ମିଛ ନୁହେଁ। ଯଦିଓ ଜଣେ ବ୍ୟକ୍ତିର ସ୍ୱାଧୀନତା ଅଛି, ସେ ତାର ରାଜନୈତିକ କାର୍ଯ୍ୟକ୍ରମ ସେ କରିପାରିବେ, କିନ୍ତୁ ସେ ମନା କରିକି ତାଙ୍କ ପୁଅକୁ ଗୋଟିଏ ଦଳରେ ବିଧାୟକ କରିକିରି ସେଇ ଦଳ ବିରୁଦ୍ଧରେ କୁତ୍ସା ରଟନା କରିବା କେତେ ଦୂର ସମୀଚୀନ? ଆପଣଙ୍କର ଯଦି ନବୀନଙ୍କ ପାଖରେ ରାଗ ଥିଲା, ତାହେଲେ ଆପଣ ଆପଣଙ୍କର ପୁଅକୁ କହିଥାନ୍ତେ ଯେ ତୁ ସେ ଦଳକୁ ଯାଆନି। ଆପଣଙ୍କର ପୁଅ ତ ଜିଦ୍ ଧରିକିରି କହିନାହାନ୍ତି ଯେ ମୁଁ ଯିବି ବୋଲି, ଆପଣଙ୍କର ସମ୍ମତିରେ ହେଇଛି। ଏବଂ କେବଳ ଅରବିନ୍ଦ ମହାପାତ୍ରଙ୍କ କଥା କହୁନି, ଯୋଉମାନେ ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ଏମାନେ ଯୋଉମାନେ କହୁଛନ୍ତି ଆଜ୍ଞା ମୁଁ ଟିକେଟ ମାଗୁନଥିଲି, ମତେ ଦେଇଦେଲେ ବୋଲି ସୌଭିକ ବିଶ୍ୱାଳ କହୁଛନ୍ତି, ଏଇଟା କୌଣସି ଖେଳନା ନୁହେଁ ଯେ ଆପଣ ମନା କରିଦେଲେ ଆପଣଙ୍କୁ ଜବରଦସ୍ତି ଦେବେ ଏବଂ ଆପଣ ନିର୍ବାଚନ ପ୍ରଚାର କରିବେ। ଯଦି ଆପଣ ବାପାଙ୍କ ବିରୁଦ୍ଧରେ ଦଳ କିଛି ଅବିଚାର କରିଛି ବା ଅତ୍ୟାଚାର କରିଛି, ତାହେଲେ ଆପଣ ମୂଳରୁ କାହିଁକି ଏ ଦଳ ଛାଡ଼ି ଦଉନାହାନ୍ତି? ଆପଣଙ୍କ ପାଖରେ ଯଦି ହଜାର ହଜାର କର୍ମୀ ଅଛନ୍ତି, ହଜାର ହଜାର ଲୋକଙ୍କର ଆପଣ ସେବକ, ତାହେଲେ ଆପଣ ତ ସ୍ୱାଧୀନ ଭାବରେ ଲଢ଼ିପାରିବେ କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳରୁ ଟିକେଟ ଆଣିକରି ମଧ୍ୟ ଲଢ଼ିପାରନ୍ତି, କାରଣ ଆପଣଙ୍କର ତ ପରିବାରରେ ରାଜନୀତି ଅଛି। ତେଣୁକରି ଆପଣଙ୍କୁ ଟିକେଟ ମିଳିବାରେ ବି ବିଶେଷ ଅସୁବିଧା ହେବ ନାହିଁ। ଆପଣ ଆସିବେ, ଆସିକିରି ବିଧାୟକ ହେବେ, ପଦପଦବୀ ପାଇବେ, ସଂଗଠନରେ ରହିବେ, ତାପରେ ଯେତେବେଳେ କୌଣସି ଗୋଟିଏ ରାଜ୍ୟସଭା ନିର୍ବାଚନରେ ହଉ ବା କୌଣସି ଗୋଟେ କ୍ରୁସିଆଲ ଟାଇମରେ ଆପଣ ପିତା ଧର୍ମ ପିତା ତପ ବୋଲି କହିବେ। ଆପଣ ଯଦି ପିତାଙ୍କୁ ଭଲ ପାଉଛନ୍ତି, ଦେବୀରଞ୍ଜନଙ୍କ କଥା କହୁଛି, ଆପଣଙ୍କ ବାପାଙ୍କୁ ଯଦି ନବୀନ ଧୋକା ଦେଇଛନ୍ତି, ଆପଣ ସେଇ ଦଳରେ ରହୁଥିଲେ କେମିତି? ସୌଭିକ ବିଶ୍ୱାଳ ଆଜିର କଥା ନୁହେଁ, ଆଜି ସିନା ନବୀନ ନିବାସରେ ବାପାଙ୍କ ସେଠି ଯୁକ୍ତିତର୍କ ଯୋଗୁଁ ନବୀନ ତାଙ୍କୁ ଦଳରୁ ବହିଷ୍କାର କଲେ, କିନ୍ତୁ ତା ଆଗରୁ ବି ତ ଦଳ ତାଙ୍କୁ ଅବିଚାର କରିଛି। ଦିନେ ହେଲା, 2 ଦିନ ହେଲା, ବର୍ଷ ବର୍ଷ ଧରିକିରି ଆପଣ ଏମଏଲଏ ହେବେ, କିନ୍ତୁ ଏମଏଲଏ ହେଲା ପରେ ଆପଣଙ୍କର ଯୋଉ ସମୟରେ ଏଇ ପ୍ରକାର ସ୍ଥିତି ଆସିବ, ସେଇ ସମୟରେ ନବୀନଙ୍କୁ ପାନେ ଦେବେ, ଆପଣଙ୍କର ତାହେଲେ ରାଜନୈତିକ ମୂଲ୍ୟବୋଧ କ'ଣ ଅଛି? ଏବଂ ସେଇ ସମାନ କଥା, ଅରବିନ୍ଦ ମହାପାତ୍ର ଯଦି ତାଙ୍କ ବାପାଙ୍କ ପାଇଁ ଏତିକି ଦରଦ ଦେଖାଉଛନ୍ତି, ସେ ବିଜେଡି ଜଏନ୍ କରୁଥିଲେ କାହିଁକି? ଆମେ କହୁନୁ ନବୀନ ବାବୁ ଏଇ ତିନି ଜଣଙ୍କର ବାପାମାନଙ୍କ ସହିତ ବିଚାର ଭଲ କରିଛନ୍ତି ନା ତାଙ୍କୁ ପାନେ ଦେଇଛନ୍ତି ଆଉ ନବୀନ ବାବୁ ସଠିକ ନିଷ୍ପତ୍ତି ନେଇଛନ୍ତି, ଆମେ ବି କହୁନୁ। ଏବଂ ବିଜୁ ଲିଗାସିକୁ ନେଇକରି ଯୋଉ ଚର୍ଚ୍ଚା ହଉଛି, ବିଜୟ ମହାପାତ୍ର କ'ଣ ତାଙ୍କ ସମୟରେ ବିଜୁ ପଟ୍ଟନାୟକକୁ ହଇରାଣ କରିବା ପାଇଁ ଚେଷ୍ଟା କରିନାହାନ୍ତି? ଦ୍ୱିତୀୟ ଥର ଯେତେବେଳେ ମୁଖ୍ୟମନ୍ତ୍ରୀ ହେବା ପାଇଁ ବିଜୁ ପଟ୍ଟନାୟକ ଚାହିଁଲେ, ସେଥିରେ ଇଏ କେଁ ପୁରେଇ ନାହାନ୍ତି? ଏବଂ ବିଜୟ ମହାପାତ୍ର ଯେତେବେଳେ ବିଜେଡିରେ ଥିଲେ ଏବଂ ରାଜ୍ୟସଭା ନିର୍ବାଚନ ହେଲା, ଅନଙ୍ଗ ଉଦୟ ସିଂହଙ୍କୁ ହରେଇକରି ମନ୍ମଥନାଥ ଦାସ ତାଙ୍କୁ କଂଗ୍ରେସର ପ୍ରାର୍ଥୀଙ୍କୁ ସେ ସମର୍ଥନ କରେଇ ନାହାନ୍ତି? ତେଣୁକରି ରାଜନୀତିରେ ସମୟକ୍ରମେ ପରିସ୍ଥିତିକୁ ଦେଖିକରି ସମସ୍ତେ ଦଳଗତ ନିଷ୍ପତ୍ତି ନିଅନ୍ତି ଏବଂ କିଛି ଲୋକ ବ୍ୟକ୍ତିଗତ ନିଷ୍ପତ୍ତି ନିଅନ୍ତି। କିନ୍ତୁ ଯୋଉ ବାପ ପୁଅ ସଫେଇ ଦଉଛନ୍ତି ବିଜୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ର, ଆପଣମାନେ ଦେଖିଲେ, ପୁଅ କହୁଛି କଣ ପାଇଁ ନିଲମ୍ବନ କଲେ ଜଣା ନାହିଁ, ବାପା କହୁଛି 3-4 ମାସ ହେଲାଣି, କହୁ କହୁ ତ 3-4 ମାସ କହିଲେ, କିନ୍ତୁ ସେ ବର୍ଷେ ଦେଢ ବର୍ଷ ହେଲାଣି ଲାଗିଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଜଣେ ଦଳର ମୁଖିଆ ବିନା କୌଣସି କାରଣରେ ଦଳକୁ କ୍ଷତି ପହଞ୍ଚେଇବାର ଆଶଙ୍କା ନ ଥାଇକିରି କୌଣସି ଗୋଟେ ଷ୍ଟାଣ୍ଡିଂ ଏମଏଲଏ, ଯିଏକି ଗୋଟେ ଯୁବ ବିଧାୟକ ଏବଂ ବିଧାନସଭାରେ ଭଲ କହୁଥିଲେ, ନିଜ ଦଳକୁ ଡିଫେଣ୍ଡ କରୁଥିଲେ, ତାଙ୍କୁ ନିଲମ୍ବନ କାହିଁକି କରିବେ, ଯାହାଙ୍କୁ ଡାକିକିରି ସେ ବିଧାୟକ କରିଥିଲେ? ତେଣୁକରି ବିଜୟ ମହାପାତ୍ରଙ୍କର ଯୋଉ ଚାଲାକି ଚତୁରତା ଗୋଟିଏ ମାଡ଼ରେ ରାଜ୍ୟସଭା ନିର୍ବାଚନରେ ଧରା ପଡ଼ିଗଲା ଏବଂ ପ୍ରୁଫ୍ ହେଇଗଲା ଯେ ଯୋଉ ପ୍ରଶ୍ନ ପଚାରୁଥିଲେ ଅରବିନ୍ଦ ମହାପାତ୍ର ଯେ ମୋତେ କାହିଁକି ନିଲମ୍ବନ କରାଗଲା ମୁଁ ଜାଣିନାହିଁ, ଯୋଉମାନେ ଗ୍ରାସରୁଟରେ କାମ କରୁଛନ୍ତି ସେମାନେ ଜାଣିଛନ୍ତି ଯେ ଅରବିନ୍ଦ ମହାପାତ୍ର କାହା ସହିତ କନେକ୍ସନ ରଖୁଛନ୍ତି। ଏବଂ ଦ୍ୱିତୀୟ ଜିନିଷ ହଉଛି, ଯଦି ଆପଣ କହୁଛନ୍ତି ଦିଲ୍ଲୀପ ରାୟ ଜଣେ ଏକ୍ସପିରିଏନ୍ସ ପଲିଟିକାଲ ପର୍ସନ, ଆମେ ବି ଜାଣିଛୁ ଏବଂ ଆପଣଙ୍କର ଘନିଷ୍ଠ ସମ୍ପର୍କ ଅଛି ପରିବାର ସହିତ, ଆପଣ କହିଥାନ୍ତେ ଯେତେବେଳେ ବି ମିଡିଆ ପଚାରିଲା। ଆପଣଙ୍କର ବିବେକ କାହାକୁ ବାଛୁଛି ସେ କ'ଣ ସେଇ ଭୋଟଦାନ କେନ୍ଦ୍ରରେ ଆପଣ ଜାଣିଲେ? ଆପଣ କହିଥାନ୍ତେ ମୁଁ ଦଳର ହୁଇପ୍ ମାନିବି ନାହିଁ, ମୋତେ ଯେହେତୁ ନିଲମ୍ବନ କରିଛନ୍ତି ମୁଁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବି। ଡରିକିରି କାହିଁକି ଯୋଉବେଳେ ରାଜ୍ୟସଭା ନିର୍ବାଚନ ଭିତରକୁ ଗଲେ, ପ୍ରକୋଷ୍ଠ ଭିତରକୁ ଯୋଉଠି ନିର୍ବାଚନ ହଉଛି ସେଇ ଜାଗାରେ କାହିଁକି ଆପଣ ମତ ପରିବର୍ତ୍ତନ କରୁଛନ୍ତି? ତେଣୁକରି ଅରବିନ୍ଦ ବାବୁ, ଆପଣ ଭଲ ଉଚ୍ଚଶିକ୍ଷିତ ବିଧାୟକ ହେଇପାରନ୍ତି, ଆପଣ ମିଷ୍ଟଭାଷୀ ହେଇପାରନ୍ତି, ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ଭଲ, କିନ୍ତୁ ଆପଣ ଯଦି କହିବେ ଯେ ବାପା ଏଇ ଯୋଉ 3-4 ମାସ ହେଲାଣି ପ୍ରସ୍ତୁତି ଚଲେଇଥିଲେ, ଆପଣ ସେଟା ବି କହିବେ ଯେ ଆପଣ ମୁଁ ଜାଣିନାହିଁ, ଏହା ବି କହିପାରନ୍ତି। ତେଣୁ ବାପା ଯୋଉ କହୁଛନ୍ତି 3-4 ମାସ ଆଗରୁ ପ୍ରସ୍ତୁତି ଚାଲିଥିଲା, ଆପଣ ସେ ସମ୍ପର୍କରେ ଅବଗତ କି ନାହିଁ ତାହା ମଧ୍ୟ ଗଣମାଧ୍ୟମକୁ କହିଦିଅନ୍ତୁ, ନା କହିବେ ମୁଁ ଜାଣିନାହିଁ। ବାପ ପୁଅ ଗୋଟିଏ ଘରେ ରହିଲେ ମଧ୍ୟ ଯଦି ବାପା ପୁଅ ଆମେ କଥା ହଉନଥିବା କେମିତି ଜାଣିବା? ତେଣୁକରି ନବୀନ ବାବୁ ଯୋଉ ଆଶଙ୍କା କରୁଥିଲେ, ଯୋଉ ସନ୍ଦେହ କରୁଥିଲେ ଯେ ବିଜୟ ମହାପାତ୍ର ମୋ ପଛରେ ଲାଗିଛନ୍ତି ଏବଂ ତାଙ୍କ ପୁଅ ଆମ ଦଳରେ ଥାଇକିରି ମଧ୍ୟ ସେ ସବୁ କହୁନାହାନ୍ତି ଏବଂ ସେ ବି ଯେ part and parcel of that process. ଆପଣଙ୍କୁ ଲାଗୁନାହିଁ ଯେ ନବୀନ ବାବୁଙ୍କର ଯୋଉ ସନ୍ଦେହ ଥିଲା ସେଇଟା ସତ ହେଇଗଲା? ଆପଣଙ୍କର ମତାମତ କ'ଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏଇଠି ସାରିବା ଆଜିର ଆଲୋଚନା। ନମସ୍କାର।